ହ୍ୟାଲୋ ପିଲାମାନେ, ଓଡ଼ିଆ ଇନଫୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଆପଣଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଏକ ଗୁଡ୍ ନ୍ୟୁଜ୍ ଆସିଛି। State Selection Board, Department of Higher Secondary Education ଯେଉଁ ଅଛି, ଟିଚିଂ ପୋଷ୍ଟ ବାହାରିବାକୁ ଯାଉଛି, ତାର ଗୋଟେ ସର୍ଟ ନୋଟିସ୍ ଆସିଛି। କ'ଣ କ'ଣ ନୋଟିସ୍ରେ ଅଛି, ସବୁ ଜିନିଷ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସ ଦେବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଏବଂ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରନ୍ତୁ, ଯେପରିକି ଏହାର ଯେତେବେଳେ କମ୍ପ୍ଲିଟ୍ ଡିଟେଲ୍ସ ନୋଟିସ୍ ଆସିବ, ସେହି ସମୟରେ ଆପଣଙ୍କୁ ତାର ମୁଁ ଯେତେବେଳେ ଅପଡ଼େଟ୍ ଦେବି, ତାର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟ୍ ମିଳିଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନୋଟିସ୍ ଟିକେ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ସମାଜର ଯେଉଁ ନ୍ୟୁଜ୍ ପେପର୍ ଅଛି, ଇ ପେପର୍, ସେଠି ମୁଁ ଅଛି। ସେ ରିକ୍ରୁଟମେଣ୍ଟ ସେକ୍ସନରେ ଆପଣଙ୍କୁ ମିଳିଯିବ State Selection Board, Department of Higher Secondary Education। ଏଠି ଦେଖିପାରୁଥିବେ, ଗୋଟେ ନୋଟିସ୍ ଅଛି, Government of Odisha, Bhubaneswar 9, advertisement number 3/2024, advertisement for filling of 2064 teaching post in non government fully aided high school of Odisha. High school ଯେତିକି ରହିଲା, ଯେଉଁଗୁଡ଼ାକ ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି କିନ୍ତୁ ଗଭର୍ଣ୍ଣମେଣ୍ଟ ଏଡେଡ଼ ଅଛି, ତ ସେଇଗୁଡ଼ାକରେ ଟୋଟାଲ୍ ଆପଣଙ୍କ 2064ଟି ପୋଷ୍ଟ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ଏଠି କ'ଣ ଆଉ ମେନସନ୍ ଅଛି ନା, online application are invited for eligible candidate for the recruitment of 2064 number of teaching post in non-government fully aided high school of Odisha. Opening date of online application, ଆପଣଙ୍କ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ 8/1ରେ ରିଲିଜ୍ ହେଇଯିବ, 1 ପିଏମ୍ରେ। ତ ଆପଣଙ୍କୁ ସେଇ ସମୟରେ ମୁଁ କମ୍ପ୍ଲିଟ୍ ଡିଟେଲ୍ସ ଦେଇଦେବି। କ୍ଲୋଜିଂ ଡେଟ୍ ଅଛି 7/2/2024 ଅଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ୟାକୁ ଆପ୍ଲାଏ କରିନିଅନ୍ତୁ। କ'ଣ ପାଇଁ ବହୁତ ଭଲ ପୋଷ୍ଟ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣ ଜବ୍ କରିବେ ଆଜ୍ ଏ ଟିଚର୍। ତ ssbodisha.ac.in ପୋର୍ଟାଲରେ ଆପଣ ଯାଇକି ୟାକୁ ଅନଲାଇନ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଯେତେବେଳେ ନୋଟିସ୍ ଆସିବ, ସେଇ ସମୟରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦେଇଦେବି, କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଲା। ତ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।